ତାର 1 2 3 4କୁ ଆମର 1 2 ହେଉଛି।
ଆଉ ତାଙ୍କୁ ଆମେ କହୁଛୁ ସବୁ ବିଜୁଳି କନ୍ୟା, ମାନେ ସେ ପୁରା ତୁରତୁର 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 ଏମିତି ହିଁ, ସେ ବହୁତ ସ୍ପିଡ୍, ବହୁତ ଫାଷ୍ଟ। ଆକ୍ଚୁଆଲି ୟା ପୂର୍ବରୁ ବି ଜି ସାର୍ଥକର ଗୋଟେ ଶୋ ଥିଲା ଡ୍ୟାନ୍ସ ଯୋଡ଼ି ଡ୍ୟାନ୍ସ, ମୁଁ ସେଥିରେ ଡ୍ୟାନ୍ସ କରିଥିଲି ଆଣ୍ଡ ମୁଁ ସେଥିରେ ୱିନର୍ ବି ଥିଲି। ତ ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ମୁଁ କହିବି ମୋର ଫର୍ଷ୍ଟ ପ୍ରାୟୋରିଟି, ମୁଁ ଶିଖିଛି ଡ୍ୟାନ୍ସ ହିଁ ଶିଖିଥିଲି ଛୋଟବେଳୁ। ଆକ୍ଟିଂ ପୂର୍ବରୁ ମୋତେ ଡ୍ୟାନ୍ସ ହିଁ ମୋର ମେନ୍ ଥିଲା। ତ ଆଜି ଯେତେବେଳେ ମୋତେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ସୁଯୋଗ ମିଳିଛି, ତ ମୋତେ ବହୁତ ଖୁସି ଲାଗୁଛି। ଓଭିୟସଲି କମ୍ପିଟିସନ୍ ତ ବହୁତ ହାଇ ଅଛି। ଆମର ଯେଉଁମାନେ ସେଲିବ୍ରିଟି ଅଛନ୍ତି, ସେମାନେ ବି ବହୁତ ଭଲ ଭଲ ପରଫର୍ମର ଅଛନ୍ତି, ବହୁତ ଭଲ ଡ୍ୟାନ୍ସ। ଆମ ମାନେ ଓଡ଼ିଶାର ବହୁତ ଭଲ ଭଲ ସେଲିବ୍ରିଟି ଅଛନ୍ତି ଯେଉଁମାନେ ଡ୍ୟାନ୍ସ ବହୁତ ଭଲ କରନ୍ତି, ସେମାନେ ବି ଅଛନ୍ତି। କମ୍ପିଟିସନ୍ ତ ହାଇ ଅଛି, କିନ୍ତୁ ମୋ ପାଇଁ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଛୁଆମାନେ ଏତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି, ମାନେ କେହି କାହାଠୁ କମ୍ ନାହାନ୍ତି। କମ୍ପିଟିସନ୍ ତ ମୁଁ କହିବିନି, ବଟ୍ ଛୁଆମାନେ ଏତେ ଏନ୍ଜୟ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ତାଙ୍କ ପାଇଁ ଏତେ ବଡ଼ ଅପରଚ୍ୟୁନିଟି ଯେଉଁଟାକି ଜି ସାର୍ଥକ ନେଇକି ଆସିଛି, ସେଥିପାଇଁ ମୁଁ thanks କହିବି ଜି ସାର୍ଥକ। ଆକ୍ଚୁଆଲି ସେମାନେ ଆମକୁ ବହୁତ ମାନୁଛନ୍ତି, ମାନେ କି ଆମେ ଯେତେବେଳେ ଯାଉ ସେମାନେ ଆମକୁ ୱେଟ୍ କରିକି ବସୁଛନ୍ତି। କେତେବେଳେ କେମିତି ସେମାନେ ଆମ ପାଇଁ ଖାଇବା ନେଇକି ଆସୁଛନ୍ତି, ଦିଦି ଆମେ ଏଇଟା ଖାଇବା ନେଇକି ଆସିଛୁ, ଖାଇବେ ଆପଣ? ଆମେ କେତେବେଳେ କିଛି କିଛି ତାଙ୍କ ପାଇଁ ନେଇକି ଯାଉଛୁ। ସେମାନେ ଗୋଟେ ବହୁତ ଭଲ ବଣ୍ଡିଙ୍ଗ ତାଙ୍କମାନଙ୍କ ସହିତ କ୍ରିଏଟ୍ ହେଇଯାଇଛି। ହଁ, ନିହାତି। କ'ଣ ପାଇଁ ନା ସେମାନେ ନିଜ ଡ୍ୟାନ୍ସକୁ ନେଇକି ସେମାନେ ଏତେ ପ୍ୟାସନେଟ୍, ସେମାନେ ଏତେ ବଢ଼ିଆ ପରଫର୍ମ କରୁଛନ୍ତି। ତାଙ୍କର ମାନେ ଆମ୍ବିସନ୍ ହିଁ ଏଇଟା ଯେ ଆମକୁ ଆଟ୍ ଏନି ହାଉ ବହୁତ ଭଲ ଡ୍ୟାନ୍ସ କରିବାର ଅଛି। ମୁଁ କହିବି ଆମେ କେଉଁଠି ନା କେଉଁଠି ସେତିକି 100% ଦେଇପାରୁନୁ ଯେଉଁଠିକି ପିଲାମାନେ ଦେଇପାରୁଛନ୍ତି। ସେମାନେ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ମୁଁ କହୁଛି, କାଲି ହିଁ ମୁଁ ରିହର୍ସାଲରେ ଯେତେବେଳେ ଥିଲି, ଯିଏ ମୋର ପାର୍ଟନର ସିଏ ମୋତେ ଶିଖାଉଥିଲେ କି ଦିଦି ଏଇ ଷ୍ଟେପ୍ କେମିତି କରିବ, ଦିଦି ତମକୁ ଷ୍ଟଣ୍ଟ କରିବାର ଅଛି କେମିତି କରିବ। ସେମାନଙ୍କଠୁ ଆମକୁ ଶିଖିବାକୁ ମିଳୁଛି, କାରଣ ଆମ ଡ୍ୟାନ୍ସ ଷ୍ଟାଇଲ୍ ଆଉ ଏବେକା ଜେନେରେସନର ଡ୍ୟାନ୍ସ ଷ୍ଟାଇଲ୍ ବହୁତ ଡିଫରେନ୍ସ। ତ ବହୁତ ଆଗରେ ଅଛନ୍ତି ଓଭିୟସଲି। ଏ ଶୋଟି ଡେଫିନେଟଲି ବହୁତ ପପୁଲାର ହେବ, କାରଣ ଅଲରେଡ଼ି ଏ ଶୋର ପପୁଲାରିଟି ବହୁତ ଉପରେ, କିନ୍ତୁ ଏବେ ଯେହେତୁ ତାର କନସେପ୍ଟ ହିଁ ପୁରା ଅଲଗା ଆସିଛି, ସେଲିବ୍ରିଟି ୱିଥ୍ ଲିଟିଲ୍ ମାଷ୍ଟର, ତ ଏଇଟା ଡେଫିନେଟଲି ବହୁତ ଭଲ ହେବ। କ'ଣ ପାଇଁ ନା ମାହୋଲ ଦେଖିକି, ଛୁଆମାନଙ୍କ ଏକ୍ସାଇଟମେଣ୍ଟ ଦେଖିକି ଆପଣମାନେ ଜାଣିପାରୁଥିବେ। ଆଣ୍ଡ ଅବଭିୟସଲି ଆମେମାନେ ବି ବହୁତ ଏକ୍ସାଇଟେଡ଼। ଅଲରେଡ଼ି ଏବେଠୁ ହିଁ ଲୋକମାନଙ୍କର ଭଲ ପାଇବା ଆମ ପାଖକୁ ପହଞ୍ଚି ସାରିଲାଣି, ଆଉ ଜଣାପଡ଼ୁଛି ଏଇ ଶୋଟି ନମ୍ବର 1 ଶୋ ନିହାତି ହେବ। ନାଇଁ, ଯେତେବେଳେ ଆମେ ଷ୍ଟେଜ୍ ଉପରକୁ ପଳେଇ ଆସୁ, ସେଲିବ୍ରିଟି କମ୍ ଆଉ ଆମକୁ କଣ୍ଟେଷ୍ଟାଣ୍ଟ ଅଧିକ ହିଁ ଲାଗେ। କ'ଣ ପାଇଁ ନା କମ୍ପିଟିସନ୍ଟା ସବୁବେଳେ କମ୍ପିଟିସନ୍ ହିଁ ଥାଏ, ତ ଡର ତ ନଥାଏ, କିନ୍ତୁ ଗୋଟେ ଥାଏ କି କାଳେ ମାର୍କ କମିଯିବ, କାଳେ ଭୁଲ ହେଇଯିବ, ନର୍ଭସନେସ୍ଟା ସବୁବେଳେ କେଉଁଠି ନା କେଉଁଠି ଥାଏ। ମୋତେ ମିଳିଛନ୍ତି ଲିଟିଲ୍ ମାଷ୍ଟର ଆମର ସମୃଦ୍ଧି, ଯିଏକି ସମ୍ବଲପୁରରୁ ଆସିଛନ୍ତି, ଆଣ୍ଡ ସିଏ ହେଉଛନ୍ତି ଛୋଟା ପଟାକା ବଡ଼ା ଧମାକା। ଆଉ ତାଙ୍କୁ ଆମେ କହୁଛୁ ସବୁ ବିଜୁଳି କନ୍ୟା, ମାନେ ସେ ପୁରା ତୁରତୁର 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 ଏମିତି ହିଁ, ସିଏ ବହୁତ ସ୍ପିଡ୍, ବହୁତ fast. Definitely hope for the best. ଇଚ୍ଛା ତ ଅଛି ୱିନ୍ ହେବାର, ବଟ୍ ମୁଁ ଚାହୁଁଛି ଯେ ହଁ ନାଇଁ, ମୁଁ ଏଥରକ ବି ମୁଁ ୱିନ୍ ହେଇଯାଏ।
ମୁଁ ତ କହିବି ଯେମିତିକି ସବୁ ବର୍ଷ ସମସ୍ତେ ଦେଖିଛନ୍ତି ଅଲରେଡ଼ି କି ଡିଓଡି ଯେତେବେଳେ ଆସେ ନା ନାଁଟା, ସେତେବେଳକୁ ଆମେମାନେ ସବୁବେଳେ ସବୁ ବର୍ଷ ଟିକେ ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଥାଉ। ଯେମିତିକି ଗୋଟେ ଇୟର୍ ଯେଉଁଟାକି ଆମେ ସବୁ ସିରିଏଲ୍ ହିରୋ ହିରୋଇନ୍ ମାନେ ଅଲରେଡ଼ି ପରଫର୍ମ କରିଥିଲୁ, ଡିଓଡି ଡବଲ୍ସ ଲିଗ୍ ଥିଲା। ତାପରେ ଯେଉଁ ଲାଷ୍ଟ ଇୟର୍ ସିଜନ୍ ଥିଲା, ସେଟା ଥିଲା ଡିଓଡି ସୁପରଷ୍ଟାର, ସୋସିଆଲ ମିଡ଼ିଆ ସୁପରଷ୍ଟାରଙ୍କୁ ନେଇକି। ବଟ୍ ଏଥରକା ସେଲିବ୍ରିଟି ୱିଥ୍ ଲିଟିଲ୍ ମାଷ୍ଟର। ଲିଟିଲ୍ ମାଷ୍ଟରମାନଙ୍କୁ ସବୁବେଳେ ମାନେ କେବେ ବି ରିଆଲିଟି ଶୋ ଯେତେ ବି ହେଇଛି, କେବେ ବି ଏଇ କନସେପ୍ଟରେ କେବେ ହେଇନଥିଲା। It's a new concept because ଯେତେବେଳେ ଆମର ଛୋଟ ଛୁଆମାନଙ୍କୁ ସିଲେକ୍ସନ୍ ବି କରାଯାଇଛି, ଓଡ଼ିଶାର ଟପ୍ ପିଲାଙ୍କୁ ହିଁ ସିଲେକ୍ଟ କରାଯାଇଛି, ଯେଉଁମାନେ ନ୍ୟାସନାଲ୍ ଲେବୁଲ୍, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ପ୍ଲେ କରିକି ଆସିଛନ୍ତି, ସେମାନେ ଡାନ୍ସ କରିଛନ୍ତି ସେତିକି ଲେବୁଲ୍ ପର୍ଯ୍ୟନ୍ତ। ଆଣ୍ଡ ତାଙ୍କ ସହିତ ଆମେ କେମିତି ଡାନ୍ସ କରିବୁ, କେମିତି କମ୍ପିଟ୍ କରିବୁ, ଆଣ୍ଡ ଆମ ଜଣଙ୍କ ମିଶିଲା ପରେ ଗୋଟେ ଡୁଏଟ୍ ଡାନ୍ସଟା କେତେ ସୁନ୍ଦର ଦେଖାଯାଇପାରିବ, ପିଲାମାନେ କେତେ ମଜାମସ୍ତି କରୁଛନ୍ତି, ତା ଉପରେ ହିଁ ଗୋଟେ ଛୋଟ ମାନେ ପ୍ରୟାସ ଏଇଟା। ଆଶା କରୁଛି ଆପଣମାନଙ୍କୁ ଏଇ କନସେପ୍ଟଟା ବହୁତ ଭଲ ଲାଗିବ। ଆଣ୍ଡ ଆମେମାନେ କେତେ ବଢ଼ିଆ ପରଫର୍ମ କରିଛୁ କ'ଣ ନାହିଁ, ପିଲାମାନେ କେତେ ଏକ୍ସାଇଟେଡ଼ ଆପଣମାନେ ଶୁଣି ପାରୁଥିବେ। ଏଥରକ ମୋତେ ଆଦର୍ଶ ସହିତ କରାଯାଇଛି ଯୋଡ଼ି। ସେ ଆମର ଲିଟିଲ୍ ଯେଉଁ କହନ୍ତିନି ଛୋଟ, ଏକଦମ ଛୋଟଟା, ଛୋଟା ପ୍ୟାକେଟ୍ ବଡ଼ା ଧମାକା।
ତାକୁ ହିଁ କୁହାଯିବ। ସେ ବହୁତ ବଢ଼ିଆ ଡାନ୍ସ କରୁଛି। ସିଏ ଅଲରେଡ଼ି ବାହାରେ ବି ପରଫର୍ମ କରିକି ଆସିଛି, ଷ୍ଟେଟ୍ ଲେଭେଲ୍ ବି ପରଫର୍ମ କରିଛି। ତ ସିଏ ମୋତେ ଓଲଟା ଶିଖଉଛି, ଦିଦି ଏମିତି ତାର 1 2 3 4କୁ ଆମର 1 2 ହେଉଛି, ମାନେ ଏତେ ଫାଷ୍ଟ ସେମାନେ କରୁଛନ୍ତି। ଷ୍ଟିଲ୍ ଆମେମାନେ ତାଙ୍କ ସହିତ ମିଶେଇକି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛୁ, ତାଙ୍କୁ ବି ବୁଝାଉଛୁ। ଆମେମାନେ ଏତେ ବି ପ୍ରପର୍ ଜାଣିନୁ, ବଟ୍ ଷ୍ଟିଲ୍ ଆମେ ଚେଷ୍ଟା କରୁଛୁ ତାଙ୍କ ଲେବୁଲ୍, ତାଙ୍କ ଏନର୍ଜି ମ୍ୟାଚ୍ କରିବା ପାଇଁ। ତ ତା ଚକ୍କରରେ କେତେ ମଜାମସ୍ତି ହେଉଛି, ଗେମ୍ରେ କେତେ ଫନ୍ ହେଉଛି, ସବୁକିଛି ଆପଣମାନେ ଦେଖିପାରିବେ। ଯେଉଁଥିପାଇଁ କି ଏଇ 29 ତାରିଖ ନଭେମ୍ବରରୁ ପ୍ରତ୍ୟେକ ଶନିବାର ରବିବାର ରାତି 9:30ରେ ଦେବାକୁ ଯାଉଛି DOD celebrity with ଲିଟିଲ master, only Zee ସାର୍ଥକରେ। ଦେଖିବା ପାଇଁ ଜମାରୁ ଭୁଲିବେନି। ସେମାନେ କିଛି ହଇରାଣ କରୁନାହାନ୍ତି, because ସେମାନେ ଯେହେତୁ ଛୋଟ ଅଛନ୍ତି, ତାଙ୍କୁ ଆମେ ଯାହା ବି କହୁଛୁ ସେମାନେ ଗୋଟେ ବଡ଼ ଭଉଣୀ ଭଳିଆ ଆମ କଥା ଶୁଣୁ ବି ଛନ୍ତି। ଆଣ୍ଡ ଯେତେବେଳେ ଆମେ ତାଙ୍କୁ ପଚାରୁଛୁ, ଗୋଟେ ଷ୍ଟେପ୍ ଭୁଲିଗଲେ, ବାବା ଏଇଟା କ'ଣ ଷ୍ଟେପ୍ ଥିଲା, ଆଣ୍ଡ ସେ ମୋତେ ଶିଖଉଛି ବି, ଅପା ଏଇ ଷ୍ଟେପ୍ଟା ଥିଲା ୟା ଦିଦି ଏଇ ଷ୍ଟେପ୍ଟା ଥିଲା। ତ ଏଇଟା ହେଉଛି ଗୋଟେ ଲିଟିଲ୍ ଫ୍ୟାକ୍ଟର। ଯେତେବେଳେ ରିହର୍ସାଲ୍ ହେଉନି, ଆମେ ଅଫ୍ ସ୍କ୍ରିନ୍ ବସୁଛୁ, ସେତେବେଳେ ବି ଆମେ ବହୁତ ମଜାମସ୍ତି କରୁଛୁ, ଆମେ ଗେମ୍ ଖେଳୁଛୁ ଆଣ୍ଡ ତାଙ୍କମାନଙ୍କ ସହିତ ଗୋଟେ ବଢ଼ିଆ ବଣ୍ଡିଙ୍ଗ ବି ଷ୍ଟାର୍ଟ ହେଲାଣି। ଏବେ ଯାହା ବି ଯେତିକି ପିରିୟଡ଼ ପର୍ଯ୍ୟନ୍ତ ଆମର ସୁଟିଂ ବି ଚାଲିବ, I Hope ଆମର ଗୋଟେ ବହୁତ ବଢ଼ିଆ ସିନ୍ଟେ ଷ୍ଟାର୍ଟ ହେଇପାରିବ, ଗୋଟେ ବଢ଼ିଆ ବଣ୍ଡିଙ୍ଗଟେ କ୍ରିଏଟ୍ ହେବ। ସେଥିପାଇଁ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। ଆଣ୍ଡ ରଙ୍ଗବତୀ ଟିମ୍ ମୁଁ ଲାଷ୍ଟ ଇୟର୍ ବି ଥିଲି। ରଙ୍ଗବତୀ ମୁଁ ସେମିତି କହିବିନି, ଦୁଇ ଜଣ ଯାକ ଭାରି ଅଛନ୍ତି। Thank you.